ମାନେ ତମେ ବାଛି ସାରିଲନି ଅଲରେଡି? ତ ଚାଲ ଦେଖ, ମାନେ 108ଟା ନଡ଼ିଆ ଆମେ ବାଛା ସରିଲାଣି। ତାକୁ ଆମେ ଏଠୁ ମତେ କୋଉଠିକି ନେଇକିନା ଯିବ?
ଆମର ଇକୋ ପାର୍କରେ ବି ଦୋଳି କରାହେଇଛି।
Hey guys, I'm Varsha. Welcome to my YouTube channel Varsha Sahu Lifestyle. ଆପଣମାନେ ତ ସମସ୍ତେ ଜାଣିଥିବେ କି ଆଜି ହେଉଛି ରଜ। ତ ଏଇ ଭିଡ଼ିଓଟା କେବେ ବି ପଡ଼ିବ ମୁଁ ନିଜେ ଜାଣିନି। ତ ଆପଣ ସମସ୍ତଙ୍କୁ ବି ହାପି ରଜ ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ବି ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ବି। ତ ସକାଳୁ ସକାଳୁ ବହୁତ ଜୋରରେ ଖରା ହଉଛି। ମୁଁ ଭାବିଲି କି ମାନେ ସକାଳୁ ସକାଳୁ ତ ଆମେ ସକାଳୁ କଥା ହେଇଥିଲୁ କି ଜଲ୍ଦି ଜଲ୍ଦି ଉଠିବୁ ଆଉ ସକାଳୁ ସକାଳୁ ଯିବୁ। ତ ଆପଣମାନେ ତ ଜାଣିଥିବେ ନନା ମାନେ ଆସିଲା କାଲି, ଯେହେତୁ କାଲି 14 ତାରିଖରେ ନନା ଘରେ ପହଞ୍ଚିଲା, ନାଇଁ 13 ତାରିଖ ରାତିରେ ନନା ଘରେ ପହଞ୍ଚିଲା। ତ ମାନେ ଆଜି ପୁରା ପୁରା ଏକ୍ସାଇଟେଡ଼ ଅଛି, ସେଥିପାଇଁ କନଫ୍ୟୁଜ୍ ବି ହେଉଛି ବହୁତ। ମାନେ ନନା କାଲି ରାତିରେ ଘରେ ପହଞ୍ଚିଲା, ତ ଆଜି ନନା ସହ ଫାଷ୍ଟ ରଜରେ ଆମେ ବୁଲିବା ପାଇଁ ବାହାରିଛୁ। ତ ମୁଁ ନିଜେ ବି ଜାଣିନି ସେମାନେ ମୋତେ କେଉଁଠିକି ଦୋଳି ଖେଳେଇ ନେବେ କି କ'ଣ। ଆମେ କିନ୍ତୁ ଏନେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲ ଯିବା, କ'ଣ କ'ଣ ହେଉଛି ରଜରେ ଆପଣମାନେ ବି ଦେଖିବେ। ଆଉ ଏବେର ପାଗ ମୁଁ ଆପଣମାନଙ୍କୁ ବାଟରେ ଗଲାବେଳକୁ ଦେଖେଇବି ଏବେର ପାଗ କେମିତି ଅଛି। ମାନେ ଏନେ ଟାଇମ୍ କେତେ ହେଇଛି, ମୁଁ ଘଣ୍ଟା ପିନ୍ଧିନି, କିନ୍ତୁ ଟାଇମ୍ ଦେଖୁଛି। ହେଲେ ଏନେ ଟାଇମ୍ ହେଇଛି 4ଟା 8 ହେଲାଣି, 4ଟା 8 ହେଲାଣି। ମୁଁ ଆପଣମାନଙ୍କୁ ପାଗ ଗଲେ ଦେଖେଇବି କେମିତି ପାଗ ଅଛି ଏବେ ଆଉ ମାନେ ବୁଲାବୁଲି କରିବା କେତେ ଟାଇମ୍ ଭିତରେ ପହଞ୍ଚୁଛୁ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଠିକି ବୁଲିଯିବୁ ରଜରେ। ଆଉ ଦୋଳି ମେନ୍, ସବୁଠୁ ତ ମେନ୍ କଥା ହେଉଛି ରଜରେ ଦୋଳି ଖେଳିବା। ତୋର ମୋତେ ଦୋଳି ଖେଳେଇ ନେବେ କେଉଁଠିକି ମୁଁ ନିଜେ ବି ଜାଣିନି। ଆଉ ସିକୁନ ଆସୁଛି, ନନା ଆଉ ରାଜା ସେଇଟା ରେଡ଼ି ଅଛନ୍ତି ଯିବା ପାଇଁ। ତ ଚାଲନ୍ତୁ ରଜରେ ଟିକେ ବୁଲାବୁଲି କରିବା।
Open eye.
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଆମେ କ'ଣ ପାଇଁ ବଜାରକୁ ଆସିଲୁ, ମୁଁ ସେଇଟା ଭାବୁଛି। କେତେ ଜୋରରେ ରାସ୍ତା ସବୁ ଟୋଟାଲ ଭାଙ୍ଗି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ ଖାଲି ମୁଁ ଦେଖାଉଛି। ଆମ ଘର ଆଡ଼େ କିଛି ହେଇନଥିଲା। ଦେଖନ୍ତୁ ଇଆଡ଼େ କେତେ ଜୋରରେ ହେଇଛି, ମାନେ ଏଇ 2-3 କିଲୋମିଟର ଡିଷ୍ଟାନ୍ସରେ ଏତେ ଜୋରରେ ହେଇଛି ଇଆଡ଼େ ବର୍ଷା ଆଉ ପବନ ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ପଡ଼ିଛି। ବାପରେ, ମାନେ ଅନୁଗୁଳ କାଫେର ହାଲତ କ'ଣ ହେଇଯାଇଛି, ମାନେ ଏତେ ଜୋରରେ ସବୁ ହେଇଛି ଏପଟ ଏରିଆ ସବୁ। ଖାଲି ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଦେଖନ୍ତୁ ପଡ଼ିଛି।
ଆପଣମାନେ ତ ଦେଖିଲେ କି ମାନେ ବଜାରର ହାଲତ କେମିତି ହେଇଯାଇଛି, ପୁରାପୁରି ବର୍ଷା ହେଇକିନା ସବୁଆଡ଼ରୁ ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ନାଲୋ, ପବନ ହେଇକିନା। 15 ଦିନ ପରେ ମୁଁ ନନା ଆଇଛି। ତ ଏତେ ଦିନ ପରେ ମୁଁ ସବୁଦିନ ରାଜା ସହ ଆସେ, ଏତେ ଦିନ ପରେ ନନା ସହ ଆସିଛି ବୁଲିବା ପାଇଁ। ତ ଆଜି ଯେହେତୁ ପହିଲି ରଜ, ମାନେ ଫାଷ୍ଟ ଦିନ ରଜର, ତ ବୁଲାବୁଲି କରିବା ପାଇଁ ଆସିଛୁ। ହେଲେ କ'ଣ ହବ, ଭିଡ଼ିଓ ଫିଡ଼ିଓ ଟିକେ ବନେଇଥାନ୍ତୁ କି କ'ଣ କରିଥାନ୍ତୁ, ମଜାମସ୍ତି ଟିକେ କରିଥାନ୍ତୁ। ମାନେ ଏନେର ପାଗ ଆପଣମାନେ ଦେଖିକିନା ଭାବୁଥିବେ କି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏନେ ଜଷ୍ଟ ହେଇଛି 4:30, ସନ୍ଧ୍ୟା ପୁରାପୁରି ହେଇନି, ମାନେ 5ଟା ବି ବାଜିନି କହିବାକୁ ଗଲେ। ତ ଫାଷ୍ଟ ଆମେ ଆସିଥିଲୁ ଆଜି ଭାଇର ଝିଅର ଆଜି ହେଉଛି ବର୍ଷ ପୁରାଣୀ, ମାନେ ଯେଉଁଟା ଫାଷ୍ଟ ବର୍ଥଡେ, ତ ସେଥିପାଇଁ ଡ୍ରେସ୍ ନେବା ପାଇଁ ଆସିଥିଲୁ। ତ ଦଦା ଡ୍ରେସ୍ ନେଇକି ଯିବେ, ଆମେ ଏଠୁ ମତେ କୋଉଠିକି ନେଇକିନା ଯିବ? କୋଉଠିକି?
Children's park.
ନାଇଁ, ଯୋଉଟା ଦୋଳି ହେଇଥିବ ମତେ ନେଇକିନା ଯିବ ହେଲା।
ଏ ଦୋଳି ଆଉ କୋଉଠି ନାହିଁ ନା, ଶିଶୁ ଏଇ ଯୋଉ ଏଠି ଛଡା କୋଉଠି କି ଇକୋ ପାର୍କ ଛଡା।
ଓ ଇକୋ ପାର୍କ।
ଇକୋ ପାର୍କରେ ଲୋକ ପ୍ରବଳ ଥିବେ।
ପ୍ରବଳ ଥାଉ, ତୁ ଧାଡ଼ି ଲମ୍ବା ହବ।
ଏଇଟା ଖେଳିବ।
ଧାଡ଼ି ଲମ୍ବେଇକିନା ଖେଳା ହବ ହେଲା। ତ ଚାଲ, ମାନେ ମତେ ଧରନା ଦୋଳି ଖେଳିବା ପାଇଁ ଯିବେ। ତ ଚାଲ ଏଠୁ ଯିବା। Hi guys.
ହେଲେ
ମୁଁ ଯେତେବେଳେ ଘରୁ ବାହାରିଲି, ନନା ମତେ କହୁଛି ଆଜି କଣ ଅଙ୍ଗନବାଡ଼ିକୁ ଯିବେ ଦେଖାଯାଉଛୁ। ନେଇକିନା ଇଏ ଜାନି ଘରେ କହିକିନା ଆଇଲା ନେଇକିନା ମୁଁ ନେଇ ଏନେ ଜାନି କୋଉଠିକି ନେନା ଧର।
ଚାଲ ଇକୋ ପାର୍କ ଚାଲ।
ହଉ ଚାଲ, ମତେ କୋଉଠି ଗୋଟେ ଦୋଳି ଖେଳେଇ ନେବେ, ହେଇଠିକି ଯିବା। ଆଉ ଆକ୍ଚୁଆଲି ନନା ହେରିକା ଯେତେବେଳେ କେଦାରନାଥରୁ ଆସିଲେ, ମାନେ କାହ୍ନା ହେରିକା ଯେତେବେଳେ ଗଲେ, ତା ପୂର୍ବରୁ ସେମାନେ କହିଥିଲେ କି ମାନେ ହଁ, ପ୍ଲାନ୍ କରନା ନାହିଁ, ମାନସିକ ଯୋଉଟା କୁହନ୍ତି ସେଇଟା କରନା ଯାଇଥିଲେ କି ଆସିଲେ ସେମାନେ କେଦାରନାଥରୁ ଫେରିଲା ପରେ ସେମାନେ 108ଟା
ବନାଇଥିଲେ। 108ଟା ନଡ଼ିଆ ଫଟେଇବେ।
108ଟା ନଡ଼ିଆ ନିଜ ହାତରେ ଫଟେଇବେ ମନ୍ଦିରରେ। ତ ସେଥିପାଇଁ ଏଠିକି ଆସିଛୁ ଆମେ ନଡ଼ିଆ ନେବା ପାଇଁ।
ନଡ଼ିଆ ନବୁ।
ଆମେ କେତେଟା ଗାଡ଼ିରେ, ଆମେ କେତେ ଜଣ ଆଇଛୁ? ଚାରିଟା ଗାଡ଼ିରେ 8 ଜଣ।
8 ଜଣ କୋଉଠେ?
7 ଜଣ।
7 ଜଣ, ଆହୁରି ଗୋଟେ ରାଲି କରାହବ।
ରାଲି। ତ ଦେଖ, ସମସ୍ତେ ଯାକ ଆଇଛୁ, କାହ୍ନା, ନନା, ରାଜା, ସିକୁନୁ, ମାମୁଁ ଆଉ ଅଶ୍ୱିନ। ତ ଚାଲ, ନଡ଼ିଆ 108ଟା ପୁରା ନିଆଯିବ, ଦେଖିବା। ନଡ଼ିଆ ବାଛା ଚାଲିଛି ଏଠି। ବେବି, ହାପି ରଜ। ସିକୁନୁ, ହାପି ରଜ।
ହାତଟା ଟିକେ ଦିଅ।
ଏଇ ଯେ ମେହେନ୍ଦିଟା ଦେଖାଯାଉନି ଯେ।
ଦେଖାଯାଉନି।
ଏଇ ଦେଖ।
ମେହେନ୍ଦି।
ଭଲ ଲାଗୁନି?
କି କରି ଡିଜାଇନ ଏଇ।
Parlour, parlour, parlour.
Parlour design.
ହୁଁ।
କାଲି କାଲି।
ହୁଁ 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 ହୁଁ
ମୋଡ଼ି ଗାଇ ତ ମୁଁ ଇଆରେ ଦେ। ମୋଡ଼ି ଗାଇ ଦେଲେ ମୁଇଁ ଫୁଲ ଫୁଟେଇ ଦେ।
ବିନା ପଇସାରେ ନାଇଁ?
ଆଉ ବିନା ପଇସାରେ କଣ ବିନା?
ଏଇପଟୁ ଏନେ ବିଜୁଳି ମାରୁଛି।
ଆକାଲେ ଦେଖିଛୁ ନାଇଁ? ଏଇଠି ଟିକେ ତାକୁ ଏଇଠି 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 ଏଇଠି।
ମାନେ ତମେ ବାଛି ସାରିଲନି ଅଲରେଡି? ତ ଚାଲ ଦେଖ, ମାନେ 108ଟା ନଡ଼ିଆ ମାନେ ବାଛା ସରିଲାଣି। ତାକୁ ଡିଷ୍ଟର୍ବ କରିବାନି, ନହେଲେ ମତେ କଳି ଲାଗିବେ।
ଆଉ ଗୋଟେ ଦିଅ। ଦେଇ ହବ। 108 ନଡ଼ିଆ ଫାଳେ ଫାଳେ ଆମେ ବାଣ୍ଟିବୁ ପୁରରେ, ଗୋଟେ ବାଣ୍ଟି ଦବୁ।
ମତେ ମୋ ମା ହିସାବ ଦେଲା ଯେତିକି, ମୁଁ କହିଲି ଶଳା ନଡ଼ିଆ 2 ପେଟି ଆଣିବା ପରେ ଭୋଗ ବାଣ୍ଟିବା। କହିଲି ମୋର ମାନସିକ ଥିଲା।
ଏଇଟାକୁ ପେଟି କହନ୍ତି।
ଏଟାକୁ ବସ୍ତା କୁହନ୍ତି ଆଜ୍ଞା।
ଏଇଟା ଏକା କଥା।
ଏଟା ବସ୍ତା। କହୁ ଦୁନିଆରେ ତ ପେଟି କହୁଛ।
ଏଇଟା ପେଟି କହନ୍ତିନି ନନା, ନନା, ଏଟାକୁ ପେଟି କହନ୍ତିନି ହେଲା, ଜାଣିନାହାନ୍ତି କି?
ବସ୍ତା କହିତି।
ବାପ। ଦେଖ, ଗାଡ଼ିରେ ଲୋଡ ହେଲା, ମାମୁଁ ଏଟାକୁ ଉଠେଇବେ ନା ଚଲେଇକିନା ନେବେ ମନ୍ଦିର ଟିକେ। ହେଇଗଲା, ଟାଟା, ଚାଲ ମନ୍ଦିର ଟିକେ।
ଖାଇବନି, ନେଇକିନା ଚାଲ ମନ୍ଦିର ଟିକେ। ବିକ୍ରି ପୁରା କରିଦବ, ତମ କଥା ନାହିଁ।
ଅଲରେଡି ନା ନନା ହେରିକା ସେମାନେ ପୁରାପୁରି ନଡ଼ିଆ ଫଟେଇବା ପାଇଁ ନେଲେଣି। ତ ଚାଲ ଯିବା ଦେଖିବା।
ଜୟ ଶିବ ଶମ୍ଭୁ, ଜୟ
ଯା।
ଏଇ ବସ୍ତା ବସ୍ତା ଭଲ ନା, ଭଲ ନା?
ଏରା ଯାହା ହଉ।
ଫାଟିନି, ଫାଟିନି।
ଶୁଣ, ଏ ନା ନା, ଉପରୁ ତଳକୁ ଫିଙ୍ଗି ଦିଅ, ଫୋଡ଼ ହୋଇନି।
ନାଇଁ, ଉପରୁ ତଳକୁ ନାହିଁ।
ସରିଲା ତ ଯିବା, ଦୋଳି ଖେଳାଇ ନବ ଏଇ।
ଟାଟା ଯା ଆମ ବେଶୀ ଭଲ ଭଲ ହଉଛି। ବାତ୍ୟାରେ ଗଛ।
ଏଠି ବି ଏମିତି ଗଛ ଭାଙ୍ଗି ଯାଇଛି, ରୋଡ ବ୍ଲକ ହେଇଯାଇଛି ଭାଙ୍ଗିକି।
ଆଉ ବସଷ୍ଟାଣ୍ଡ ପଟେ ଗଲେ ତ ତମେ କହିବ ମୁଁ ଆଇଲି ଭାରି ବୋଧେ ଆଫ୍ରିକାରୁ। କଟା କଟି ନା ପଡିକି ଏମିତି ଲାଗିବ ଯେ କାଠ କାମ ହଉଛି ଏଠି।
ସବୁ ଅଲରେଡି ଭାଙ୍ଗି ଯାଇଛି, ଏତେ ଜୋରରେ ପବନ ଆସିଛି ଯେ। ତ ଦେଖିପାରୁଥିବେ ଇକୋ ପାର୍କରେ କେତେ ଭିଡ଼, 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 ଏକଦମ ଭିଡ଼।
ଭଗବାନ, ଏତେ ଭିଡ଼ ନା। ନା, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ତ ରଜ ପାଇଁ ଗାଡ଼ି ରଖିବା ପାଇଁ ହିଁ ଜାଗା ନାହିଁ ରେ।
ସଫାଇ ପୁରା କରିବା ପାଇଁ ଏଇଠି।
ଇକୋ ପାର୍କ ଟିକେ ଅଲରେଡ଼ି ତ ପହଞ୍ଚି ସାରିଲେ, ମାନେ କ'ଣ କହିଲ, ଦୋଳି ଖେଳିବା ପାଇଁ, କିନ୍ତୁ ଖେଳି ପାରିବିନି। ଦେଖିବା, ଭିତରକୁ ଗଲା ପରେ ଦେଖିବା। ତ କେତେ ଭିଡ଼ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ଭିତରକୁ ଗଲେ। କୋଉଟା ଦୋଳି ଖେଳିବି କେଜାଣି, ନିଜେ ବି ଜାଣିନି।
ପାଳି କାଲି ଆଡ଼େ ପଡ଼ିବ, ଲାଇନରେ ଛିଡ଼ା ହେଲେ କାଲି ଆଡ଼େ ତମ ଭାଗଟା ପଡ଼ିବ।
ଏତେ ଭିଡ଼, ଏକଦମ ଭିଡ଼। ଆଜି ପାର୍କ ଟିକେ ସଜେଇ ଦେଇଛି ଆଉ ରଜ ଯୋଗୁ ଆଉ।
ରଜ ଯୋଗୁ ଟିକେ ସଜେଇ ଦେଇଛି ଆଉ ରଜ ଯୋଗୁ ଟିକେ ସଜବାଜ ହେଇଯାଇଛି।
ହଉ ଚାଲ, ଟିକେ ଦୋଳି ଢେକା କଣ କି ଲଗେଇବା ଲାଇନ୍ ନା ନାଇଁ, ପାଖେ ଯିବା।
ଚାଲ ଚାଲ।
କାଇଁ?
କଣ ଭାଇ, ମନେ ନାହିଁ ନା?
ଲାଇନ୍ ଲଗେଇବା ଚାଲରେ।
ମନେ ନାହିଁ।
ଆମ ଲାଇନ୍ ଟିକେ ଲଗେଇ ଦିଅ।
ଅନଲାଇନ।
ତମେ ଖେଳ, ମୁଇଁ ଲାଇନ ଲଗେଇବି।
ମୋର ମନେ ନାହିଁ ସତରେ, ମୁଁ ତ ଏପଟା ବଡ ମାନଙ୍କ ପାଇଁ, ଏପଟା ସାନ ମାନଙ୍କ ପାଇଁ ହେଲା।
ଏ ବଡ ମାନଙ୍କ।
ଆମ ପାଇଁ କୋଉଟା? ଆମ
ଆମ ପାଇଁ ବଡ ବଡ ହେଇଗଲେ।
ଏ ତମ ପାଇଁ ନାଇଁ, ଆମ ପାଇଁ କହୁଛି। ଓ ଏମିତି କଥା କି?
ଏ ଏତେ ଦିନ ପରେ ଦୋଳି ଖେଳିବି, ଏତେ ବର୍ଷ ପରେ, ଏତେ ଦିନ ପରେ।
ଆମର ଇକୋ ପାର୍କରେ ବି ଦୋଳି କରାହେଇଛି।
ସେ ସବୁବେଳେ ତମ ଭିଡ଼ିଓ ଦେଖେ।
Thank you.
କେବେ ଆସିଲେ କେଦାରନାଥରୁ?
କାଲି ରାତି।
ହଁ, ସବୁଦିନ ତମ ଭିଡ଼ିଓ ଦେଖୁଛେ।
କୋଉ କ୍ଲାସରେ ତମେ ଅଛ?
ତୁ ଆଗରୁ ଉଠିଛୁ କୋ?
ଶୁଣ ବେ, ଭଲ ଚଲେଇଛୁ ତ ହେଲେ।
ତୁ କହୁଛୁ ମ ଏକଡୁ ପଡୁଛି ର।
ଏଇଠି ଏଇଠି ଏଇଠି।
ବ୍ଲଗ ଚାଲିଛି।
କଳା ହଉଛି।
ରୁହ, ସେ କରିବେ କରିବେ, ରୁହ ଟିକେ ରୁହ। ବାଜିବ ନ ନାଇଁ, ସାଇଡ ଟିକେ ଦେ।
ଧରିଦ ଧରିଦ।
ଯାଇଛି ତୁ ଖେଳିବା ପାଇଁ ଆଇଲେ।
ଏ ରୁହ ରୁହ।
ହେତିକି।
ପଇଲା ଏଇଟା ସରିଲା, ସବୁ ଖେଳ ଆଉ।
ଓହ୍ଲା, ଇଏ ଖେଳିବେ, ଓହ୍ଲା ନାଇଁ, ଇଏ ଖେଳିବେ।
ରେଡି।
ଧୀରେ ଧୀରେ।
ଧୀରେ, ହଁ।
ଫଟୋ ଉଠା।
ମତେ ଲାଗୁନି। ମଲା ଏଟା, ତୁ ଭାବୁଛୁ ଘରେ ବି ଦୋଳି ତ ଲୁହାଟା।
ଦୋଳି ମତେ ଖେଳିଦେଲେ ଖୁସି ଲାଗୁଛି, ତୁ ଫୁଲି ତ।
ଆଉ ସେତେବେଳେ ମୁହଁଟା ଫଟେଇକିନା ରଖିଥିଲ।
ତୁ ପୋଲିସ ତ।
ଉତ୍ଫୁଲ୍ଲିତ।
ମୁଁ କେତେ ନୂଆ ନୂଆ ସାହିତ୍ୟ। କୃଷ୍ଣ ବି ଜାଣିଛ ନା? କୃଷ୍ଣ
କୃଷ୍ଣ।
ଅମୁ ଆସୁଛି।
ହଁ।
ଆମ ଘରେ ଏବେ ବି ଅଛି।
ଘରକୁ ଯାଇଛି।
ଓହୋ, ତମର ଯୋଉ ମ୍ୟାରେଜ ହେଇଥିଲା ଏବେ ଏବେ। ହଁ, ପପୁ, ଆମ ପପୁ ଆସିଥିଲା। ଫାଇନାଲି ଫାଇନାଲି ବହୁତ ଉତ୍ଫୁଲ୍ଲିତ। ଏ ଶିଖୁନ ଖୁସିର ଓଡ଼ିଆ ମିନିଂ।
ଉତ୍ଫୁଲ୍ଲିତ ସାହିତ୍ୟରୁ।
ଓଡ଼ିଆ ନେଇଥିଲି ନା, ସେଇଥିପାଇଁ।
ମତେ
ତୁ ଜାଣିନୁ ନାହିଁ ପାଇଁ ତାମାନେ ଯେତେ ବି ଲୋକ ଥିଲେ, ଆମେ ଟିକେ ଭିଡ଼ ଭିତରେ ପଶି ପଶିକିନା ଖେଳି ଦେଇକିନା ପଳେଇ ଆସିଲୁ। ଚାଲ, ଏଇନେ ଯିବା ବାହାରକୁ, ଭୋକ ଲାଗିଲାଣି ଆଗ।
ଛଡେଇ ଇଏ ତ ଅଧିକା ଖେଳିଲେ ଆଉ।
ହଁ ନା।
ପଇସା ଦେଇକି ମାନେ ଖେଳିବ।
ପଇସା ଦେଇକି ମାନେ ଖେଳିବ। ତ ଆମେ ଦି ଜଣ ଯାକ ଏଠି ଆସିକିନା ୱେଟ୍ କରୁଛୁ। ଇକୋ ପାର୍କରୁ ସମସ୍ତେ ଯାକ ଆସିଲୁ ଭାରି, ତାପରେ ଆଗ ପେଟ ପୂଜା କରିବାର ଅଛି, ତ ସେଇଥିପାଇଁ ସେମାନେ ଯାଇଛନ୍ତି ଖାଇବା ପାଇଁ, ଆମେ
ଆଣୁଛନ୍ତି ବା।
କହିଲା ଆଣୁଛନ୍ତି ବା। ମତେ କହୁଛି, ମତେ ପଚାରୁଛି, ଏ ଷ୍ଟଲଟା ଏଠି କାହିଁ ଲଟକେଇଛ? ମୁଁ ଏଠୁ କହିଲି କି ବର୍ଷା ଯୋଗୁ। ଏଠୁ କହୁଛି, ତମେ ତମ ନିଜକୁ କେମିତି ହବ? ତ ସେମାନେ ଆସନ୍ତୁ, ଖାଇବା, ତାପରେ ଆହୁରି ବି କାମ ଅଛି, ସେଇଟା କରିବାର ଅଛି।
ଖାଇ ଦଉଛ, ହସି ଦଉଛ। ତ ଆମେ ଏବେ ଆଇଛୁ ସପିଂ କରିବା ପାଇଁ। ରାଜାର ବାର୍ଥଡେ ଅଛି କାଲି, ତ ସେଇଥିପାଇଁ ସପିଂ ଚାଲିଛି। ଆଉ ହେ ହେ ହେ, ତମେ କଣଟା କରୁଛ ପଛପଟେ?
ମୁଁ ଏଠି ମିରରରେ ନିଜକୁ ଦେଖୁଛି।
ଓହୋ, ନିଜକୁ ଦେଖୁଛ? ଏଇଟା ବାଛା ଚାଲିଛି ପ୍ୟାଣ୍ଟ। ପୁରା ଷ୍ଟ୍ରିଟ୍ କଣ ଲୋକ ଲାଗିଯାଉଛି କି ସବୁଥିରେ?
ତାଙ୍କ ନିଜର ବ୍ରାଣ୍ଡ ନା ସେ। ଏରା ବେଶୀ ବଡ ଗୁଡା, ତାକୁ ଆଙ୍କେଲ ବାଲା ଠିକ।
ଆଙ୍କେଲ ଲାଇଟ୍ କଲର।
କାରଣ ସେ ଆଙ୍କେଲ ବାଲା ବେଶୀ ପସନ୍ଦ କରେ, ନହେଲେ ସେ କାଟି ପକାଏ। ରାଜା ପାଇଁ ସରିଗଲା, ଇଏ ଟିକେ ଦେଖଉନି। ରାଜା ପାଇଁ ଡ୍ରେସ୍ କିଣିବା ସରିଗଲା, ଯିବା।
ଆଗ ମିଛରେ ଭଣ୍ଡେଇ
ଦେଖିଲା ବେଳକୁ ବର୍ଷା ହେଇଗଲା। ଆଉ ଭିତରେ ବି ରହୁ ରହୁ ବର୍ଷା ହେଇଗଲା।
ହଁ ଯେ।
ତାକୁ ମିଛରେ ଭଣ୍ଡେଇ ଦେଇକିନି ଏଟା ପୁଣି ବସେଇ ଦେଇକିନି ଆଇଛି।
ହଁ, ଆମେ କହିଲୁ ରହ ଟିକେ ଆସୁଛୁ, ବସେଇ ଦେଇକିନା ଛୁଆରକେ ଆସିଛୁ ଆଉ। ଆଚ୍ଛା ହଉ, ଏନେ ଗଲା ପରେ ଡାଇରେକ୍ଟ ଘରକୁ ଯାହା ହବ। ତାପରେ ଛୁଆରାକ ବସିଛନ୍ତି ବି ନା କାଲି, ତାପରେ ଆହୁରି ବି କାମ ଅଛି। ତ ଅଲରେଡି ତ ଆପଣ ମାନେ ଆମେ ଅଲରେଡି ଏନେ ଘରେ ଆସିକିନା ପହଞ୍ଚିଗଲୁ। ତ ଆପଣମାନଙ୍କୁ ଏଇ ରଜ ସଂକ୍ରାନ୍ତିର ଭିଡ଼ିଓ, ରଜର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିନା ଜଣାଇବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ଆମ ସଙ୍ଗ ଟିକେ ବଜା।